ଆଲୋଚନା ପୁଣି ଥରେ ଆମେ ଆରମ୍ଭ କରିବା। ଏଥର ଭଗବତ ଗୀତାର ଅନ୍ୟ ଏକ ଦିଗନ୍ତକୁ ଆମେ ସ୍ପର୍ଶ କରିବାର ଉଦ୍ୟମ କରିବା। ସେଇ ଯେଉଁ ଦିଗନ୍ତ ହେଉଛି ଗୋଟେ ଆର୍ଯ୍ୟ କ୍ଷତ୍ରିୟ ଧର୍ମ। ଆମେ ଏପର୍ଯ୍ୟନ୍ତ ଜାଣିଲେ ଯେ ଆମର ସେତେବେଳେ ଯେଉଁ ଜାତି ପ୍ରଥା କରାଯାଇଥିଲା ବା ଚାରୋଟି ଭାଗରେ ଆମର ଡିଭିଜନ ଅଫ୍ ଲେବର ଅନୁଯାୟୀ ଆମର ସମାଜର ଯାହା ସବୁ କାମ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଏବଂ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ସେତେବେଳେ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ଗୋଟେ କୌଣସି ଏକ ଆଲୋଚନାରେ ଆମେ ଏ ବିଷୟ ମଧ୍ୟ ପ୍ରସଙ୍ଗକୁ ଆଣିଥିଲେ ଏବଂ ସେ ବିଷୟରେ ଆଲୋଚନା କରିଥିଲେ ଯେ ଶ୍ରୀକୃଷ୍ଣ କହୁଛନ୍ତି ଏଇ ଯେଉଁ ଚାରି ବର୍ଣ୍ଣର କଥା, ଯେଉଁଟାକୁ ନେଇକରି ବହୁତ ପରବର୍ତ୍ତୀ କାଳରେ ବହୁତ କ୍ରିଟିସିଜମ୍, ସମାଲୋଚନା ହେଇଥିଲା ଯେ ଗୀତା ବର୍ଣ୍ଣ ବିଦ୍ୱେଷ କଥା କହୁଛି, ଜାତି ଭିତରେ ଗୋଟେ ବୈଷମ୍ୟ ଆରମ୍ଭ କରିଛି। ପ୍ରକୃତରେ ତାହା ନୁହେଁ। ଯେଉଁ ଡିଭିଜନ ଅଫ୍ ଲେବର ଅନୁଯାୟୀ ଜାତି ପ୍ରଥାକୁ ବିଭକ୍ତ କରାହେଇଥିଲା, ସେ ଏକ ବୃହତ୍ତର ଉଦ୍ଦେଶ୍ୟ ପାଇଁ ହିଁ କରାଯାଇଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ସମାଜର ସବୁଯାକ କାମକୁ ଚାରୋଟି ଭାଗରେ ବିଭକ୍ତ କରାହେଇଥିଲା। ଯେଉଁମାନେ ଦେବ ଉପାସନା କରିବେ, କାରଣ ସ୍ପିରିଚୁଆଲିଟି ସେତେବେଳେ ଆଧ୍ୟାତ୍ମିକତା ବା ଯାହା ବି ଥିଲା ସେତେବେଳେ ପରମ୍ପରା, ସେଇଟା ଗୋଟେ ବହୁତ ମୁଖ୍ୟ ଉପାଦାନ ଥିଲା ସମାଜର ବା ମୁଖ୍ୟ ଜିନିଷ ଥିଲା ଯେ ଆମେ ୟା ପଛରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଆମେ ପୂଜା କରିବା, ଆରାଧନା କରିବା, ଉପାସନା କରିବା ଏବଂ ଆମେ ଯାହା ସବୁ କଲେ ବା ଯାହା କରୁଛେ ତାର ଫଳ ତାଙ୍କ ପାଇଁ ଉଦ୍ଦିଷ୍ଟ। ଅତଏବ ଦେବ ଉପାସନା, ଦେବ ପୂଜା ଯେଉଁମାନେ ସବୁ କରିବେ ତାଙ୍କୁ କୁହାଗଲା ବ୍ରାହ୍ମଣ, କାରଣ ସେଇଟା ବି ଗୋଟେ ସମାଜର କାମ। ଏବଂ ଇଏ ସମାଜକୁ ଯେ ପ୍ରୋଟେକ୍ସନ୍ ଦେବ, ସିକ୍ୟୁରିଟି ଦେବ, ନିରାପତ୍ତା ପ୍ରଦାନ କରିବ ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବ, ସେମାନଙ୍କୁ କୁହାଗଲା କ୍ଷତ୍ରିୟ। ସିଏ ଗୋଟେ କାମ। ଯେମିତି ଆମର ଆର୍ମି ଅଛି, ଆମେ ଆଜିକାଲି କହୁଛେ, ସେତେବେଳେ ସେଇ ଗୁଣକର୍ମ ଅନୁଯାୟୀ କ୍ଷତ୍ରିୟ ଗୋଟେ ଜାତି। ପୁଣି କରାହେଲା କ'ଣ ନା ଦେଶକୁ ସମୃଦ୍ଧି ଆଣିବା ପାଇଁ ବା ସମୃଦ୍ଧ କରିବା ପାଇଁ ବାଣିଜ୍ୟ ଦରକାର, ବ୍ୟବସାୟ ଦରକାର, କୃଷିକର୍ମ ଦରକାର। ଯେଉଁମାନେ ୟାକୁ ବି କରିବେ ତାଙ୍କୁ କୁହାଗଲା ବୈଶ୍ୟ। ଏବଂ ଏମାନଙ୍କର ଯେଉଁମାନେ ସେବା କରିବେ, ସର୍ଭିସ୍, ତାଙ୍କୁ କୁହାଗଲା ଶୂଦ୍ର। ତାହେଲେ ମୁଖ୍ୟ କାମକୁ ସମାଜର ଚାରୋଟି ଭାଗରେ ବିଭକ୍ତ କରାଗଲା ଏବଂ ଗୋଟିଏ ଗୋଟିଏ କାମ ଜଣକୁ ଆସାଇନ୍ କରିଦିଆଗଲା। ଯେମିତି ଆମେ ବର୍ତ୍ତମାନ ଆଜିକାଲି ମ୍ୟାନେଜମେଣ୍ଟର ଗୋଟେ ମୂଳ ଉପାଦାନ ହେଉଛି ଡେଲିଗେସନ୍, ଡେଲିଗେଟ୍ କରିଦିଆଗଲା। ଆଜିକାଲି ଯେଉଁମାନେ MBA ପଢ଼ୁଛନ୍ତି ପିଲାମାନେ, ତାଙ୍କର delegation is an important aspect of management. ତେଣୁ ଏଥିରେ ଯେଉଁ ଚାରିଟା ଯାକ ଜାତିକି ଏଇସବୁ କାମ ଦିଆଗଲା, ଏଥିରେ ଖରାପ କ'ଣ ଅଛି? ପରବର୍ତ୍ତୀ କାଳରେ ଗୀତାକୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି, କିନ୍ତୁ ପ୍ରକୃତରେ ତା ନୁହେଁ। କାର୍ଯ୍ୟ ଏବଂ ଗୁଣ ଅନୁଯାୟୀ ଜାତି ବିଭାଗ କରାଯାଇଥିଲା, ସେ ଅଲଗା କଥା। ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଆମେ ଦେଖିବା ଏ ଯେଉଁ ଆର୍ଯ୍ୟ କ୍ଷତ୍ରିୟ ଧର୍ମ। ଆର୍ଯ୍ୟ ଆମେ ଜାଣିଛେ ଭାରତର ଅନ୍ୟ ନାଁ ହେଉଛି ଆର୍ଯ୍ୟାବର୍ତ୍ତ। ଏଠି ଯେଉଁ ଆର୍ଯ୍ୟମାନେ ଥିଲେ, ତାଙ୍କମାନେ ଯେଉଁ କ୍ଷତ୍ରିୟ ଯେଉଁମାନେ ଅଛନ୍ତି, ଏବଂ ଅର୍ଜୁନ ହେଉଛନ୍ତି ଜଣେ କ୍ଷତ୍ରିୟ, ଜଣେ ଯୋଦ୍ଧା, ସେ ଧର୍ମଟି କ'ଣ? ସେ ଆର୍ଯ୍ୟ କ୍ଷତ୍ରିୟ ଧର୍ମ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। କାରଣ ଗୀତାରେ, ଭଗବତ ଗୀତାରେ ଆମେ ଆଗରୁ ବି ମୁଁ କହିଛି ଏବଂ ଶ୍ଲୋକ ପଢ଼ିକି ତାର ଅର୍ଥ ବୁଝେଇବା ଆମର ଏ ଆଲୋଚନା ଚକ୍ରର ବିଲକୁଲ ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ ବା ଅନ୍ୟ କୌଣସି ଯାହା ବି ଖୋଲିବେ, ଗୀତା ଏବଂ ତାର ଅନ୍ୱୟ, ତାର ଅର୍ଥ, ତାର ବ୍ୟାଖ୍ୟା, ଏସବୁ ଜିନିଷ ସୁବିଧାରେ ଆମେ ସମସ୍ତେ ପାଇଯାଇପାରିବା ଏବଂ ଆପଣମାନେ ସମସ୍ତେ ଜ୍ଞାନୀ। ତେଣୁ ସେ ବିଷୟରେ କହିବା ମୋର ବିଲକୁଲ ଆବଶ୍ୟକତା ନାହିଁ। ମୋତେ ଲାଗେ ଯେ ଗୀତାର ଯେଉଁ ଦିଗନ୍ତ ଗୁଡ଼ିକୁ ବେଳେବେଳେ ଆମେ ନଜରଅନ୍ଦାଜ କରୁଛେ, ଅଣଦେଖା କରୁଛେ, ସେଇ ଜିନିଷ ଉପରେ ଗୋଟେ ଆଲୋକପାତ କରିବା। ଦ୍ୱିତୀୟ ଅଧ୍ୟାୟ ଯେଉଁଠି ଯେତେବେଳେ ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ବିଷାଦ ଆସିଛି, ପ୍ରଚଣ୍ଡ ଭାବରେ ସେ ଅବସାଦଗ୍ରସ୍ତ ହେଇଯାଇଛନ୍ତି ଏବଂ ସମସ୍ତଙ୍କୁ ଦେଖି ସାରିଲା ପରେ ସେ ବିଲକୁଲ ମାନେ ଯୁଦ୍ଧ କରିବା ପାଇଁ ତିଆର ହେଉନାହାନ୍ତି ଏବଂ କହିଲେ ସବୁ ଯେମିତି ଆମେ ଆଲୋଚନା କରିଥିଲେ, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଚର୍ମ ପୋଡ଼ିଗଲା ଭଳିଆ ଲାଗୁଛି, ମୁଁ ଏକଦମ ଅବସାଦଗ୍ରସ୍ତ ହେଇଯାଇଛି, ମୋର ଗୋଟେ ସ୍ନାୟବିକ ଦୁର୍ବଳତା ପଳେଇ ଆସିଛି। ସେଇ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଭର୍ତ୍ସନା କରୁଛନ୍ତି। ଭର୍ତ୍ସନା ହୁଏତ ଏହା କହିଲେ ଠିକ୍ ହେବ, ଯେମିତି ସେ ଜାଗାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ କୁତସ୍ତ୍ୱା କସ୍ମଲମିଦଂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ୍ୟ ମକୀର୍ତ୍ତିକରମର୍ଜୁନ। କୁତସ୍ତ୍ୱାଂ କସ୍ମଲମିଦଂ ବିଷମେ ସମୁପସ୍ଥିତମ। ହେ ଅର୍ଜୁନ, ତମ ଭିତରେ ଏଇ ଯେଉଁ ଗୋଟେ ରିଜେକ୍ସନ୍, ଏଇ ଯେଉଁ ବିଷାଦ କ'ଣ ପାଇଁ ଆସିଲା ଏବଂ ଯେଉଁଟାକି ତମର ଆତ୍ମାକୁ କଳୁଷିତ କରିଦେଉଛି, ଅନ୍ଧକାରଗ୍ରସ୍ତ କରିଦେଉଛି, ଏମିତି ଗୋଟେ କେମିତି ଆସିଲା? ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ୍ୟ ଅକୀର୍ତ୍ତି କରମର୍ଜୁନ। ତମେ ଗୋଟେ ଅକୀର୍ତ୍ତି କରୁଛ, ଅନାର୍ଯ୍ୟଙ୍କ ଭଳିଆ ବ୍ୟବହାର କରୁଛ। ଅନାର୍ଯ୍ୟ, ଆର୍ଯ୍ୟ ଯିଏ ନୁହେଁ, ଅନାର୍ଯ୍ୟଙ୍କ ଭଳିଆ ବ୍ୟବହାର କରୁଛ। ଇଏ କ'ଣ ତମର ଏ ପ୍ରକାର ଏଇ ଯେଉଁ ଅବସ୍ଥା କ'ଣ ପାଇଁ ଆସୁଛି? କ୍ଳୈବ୍ୟଂ ମା ସ୍ମ ଗମଃ ପାର୍ଥ ନୈତତ୍ମତ୍ୟୁମ୍ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତିଷ୍ଠ ପରନ୍ତପ। ଏ ହୃଦୟ ଦୌର୍ବଲ୍ୟ, ଏ ହୃଦୟର ଦୁର୍ବଳତା ତମ ପାଇଁ କାହିଁକି ଆସୁଛି? ତମେ ଏତେ ଫେଣ୍ଟ ହାର୍ଟେଡନେସ୍, ତମ ଭିତରେ ଏତେ ଦୁର୍ବଳତା କ'ଣ ପାଇଁ ଆସୁଛି? ଏସବୁ କ'ଣ ପାଇଁ ଆସୁଛି? ଏଠି ଆମେ ଗୋଟେ ଜିନିଷ ଦେଖିବା ଯେ ଶ୍ରୀକୃଷ୍ଣ ସିଏ ବି ମହାଭାରତର ସମସାମୟିକ, ସେ ଭଗବାନ ତ ଆମେ ଜାଣିଛେ। ତା ବ୍ୟତୀତ ଯଦି ଆମେ ଦେଖା କରିବା, ସିଏ ବି ଜଣେ ଯୋଦ୍ଧା। ଯଦିଓ ସେ ସିଧାସଳଖ ଆକ୍ଟିଭ ଯୁଦ୍ଧରେ ପାର୍ଟିସିପେଟ୍ କରିନାହାନ୍ତି, ସିଏ ବି ଯୋଦ୍ଧା। ଜଣେ ଯୋଦ୍ଧା ଆଉ ଜଣେ ଯୋଦ୍ଧାକୁ ଏମିତି ତିରସ୍କାର, ଏମିତି ଭର୍ତ୍ସନା, ରିବ୍ୟୁକ୍ କରିପାରନ୍ତି? କାରଣ ଆମର ପରମ୍ପରା କହୁଛି ଯେ ଆମେ ଯୁଦ୍ଧ ହୁଏତ କରିପାରୁ, କିନ୍ତୁ ଅନ୍ୟ ଏକ ଯୋଦ୍ଧାକୁ ଆମେ ସମ୍ମାନ ଦେଉ। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ସମ୍ଭବ? ଯେମିତି ଆମେ ପ୍ରଥମରୁ ଆରମ୍ଭ କରିଥିଲେ ଯେ ଅର୍ଜୁନଙ୍କୁ ପୁଣି ଥରେ ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ଶ୍ରୀକୃଷ୍ଣ ଏନକରେଜ କରୁଛନ୍ତି, ସେଇଟା ଗୋଟେ ଖରାପ କଥା ନୁହେଁ କି? ସେଇଟାକୁ ଛାଡ଼ିଦେଲେ ଏଇ ଯେଉଁ ପର୍ଟିକୁଲାର ଲାଙ୍ଗୁଏଜ ସେ ବ୍ୟବହାର କରିଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଭାଷା ବ୍ୟବହାର କରିଛନ୍ତି, ସେ ଭାଷା କ'ଣ ନିଜର ପ୍ରିୟ ସଖାଙ୍କ ପ୍ରତି ଇଏ ଏକ ଉପଯୁକ୍ତ ଭାଷା? ଏ ପ୍ରଶ୍ନ ଆସୁଛି। ତାର ଉତ୍ତର ହୁଏତ ୟା ଦିଆଯିବ ଯେ ଯେହେତୁ ସିଏ ତାଙ୍କର ସଖା, ଏଭଳି ଭାଷା ପ୍ରୟୋଗ କରିବା ପାଇଁ ସିଏ କିଛି ଲିବର୍ଟି ନେଇପାରିଲେ, ତାଙ୍କ ଭିତରେ ସ୍ୱାଧୀନତା ଅଛି। ଏବଂ ପର୍ଟିକୁଲାରଲି ଏଇ ଯେଉଁ ଅଧ୍ୟାୟ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଏଥିରେ ବହୁତ କଥା କହିଛନ୍ତି ଶ୍ରୀକୃଷ୍ଣ। ଅର୍ଜୁନଙ୍କୁ ଗୀତାର ଯେଉଁ ମହତ୍ଵର ଉପଦେଶ ସବୁ ଦେଇଛନ୍ତି, ତାକୁ ଯଦି ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ପ୍ରଥମ ପର୍ଯ୍ୟାୟରେ ସେ ଉପନିଷଦର ଯେଉଁ ସାରମର୍ମକୁ ପ୍ରଥମ ପର୍ଯ୍ୟାୟରେ ସେ କହୁଛନ୍ତି, ଯେଉଁଥିରେ କୁହାଯାଇଛି ସମତାର କଥା କୁହାଯାଇଛି ଏବଂ ଏ ଜୀବନ ଭିତରେ, ଏ ମଣିଷ ଶରୀର ଭିତରେ ଆତ୍ମା ଅଛନ୍ତି, ଭଗବାନ ନିଜ ତାଙ୍କର ଏକ ସ୍ଫୁଲିଙ୍ଗ ଆମ ଭିତରେ ଅଛି, ଏକଥା ସେ କହୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଉପନିଷଦର। କାରଣ ଆମେ ଜାଣିଛେ ବେଦାନ୍ତ ଦର୍ଶନର ତିନୋଟି ମୁଖ୍ୟ ଧାରା, ତିନୋଟି ମୁଖ୍ୟ ଅଂଶ ହେଉଛି ଗୋଟିଏ ଉପନିଷଦ, ବ୍ରହ୍ମସୂତ୍ର ଏବଂ ଭଗବତ ଗୀତା। ତେଣୁ ପ୍ରଥମ ପର୍ଯ୍ୟାୟ ହେଉଛି ଉପନିଷଦର ସାରମର୍ମକୁ ସେ ବିଭିନ୍ନ ଭାବରେ ବ୍ୟକ୍ତ କରୁଛନ୍ତି। ଦ୍ୱିତୀୟ ଅଧ୍ୟାୟରେ, ସରି, ଦ୍ୱିତୀୟ ପର୍ଯ୍ୟାୟରେ ୟାଠୁ ଉର୍ଦ୍ଧ୍ୱ ଏକ ଭୂମି ରହିଛି, ଏକ ବ୍ରାହ୍ମୀ ସ୍ଥିତି ରହିଛି, ଯେଉଁଟାକି ହେଉଛି ସବୁଠୁ ବଡ଼ କଥା, ଶେଷ କଥା, ସେଇଟା ଶେଷ କଥା। ସେ ବ୍ରାହ୍ମୀ ସ୍ଥିତିରେ ଜଣେ ରହିବ। ତେଣୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସ୍ତରକୁ ଆରୋହଣ କରିକିରି ଯାଇକି ସେଇ ସ୍ଥିତିରେ ପହଞ୍ଚିବ। ଏମିତି ସିଧାସଳଖ ଭୂଇଁରୁ ଗୋଡ଼ ବଢ଼ାଇ ଦେଲେ ସ୍ୱର୍ଗ ମିଳିଯିବନି। ଯଦି ଆମେ ଏମିତି ଏକ ସିମିଲି ବା ମେଟାଫର ନେବା, ଜଣେ ଏଇଠୁ ଧୀରେ ଧୀରେ ଉଠି ଉଠି ଚାଲିବ, ଧୀରେ ଧୀରେ ଉଠି ଉଠି ଚାଲିବ, ଗୋଟିଏ ପରେ ଗୋଟିଏ ଷ୍ଟେପ୍, ଗୋଟିଏ ପରେ ଗୋଟିଏ ପାବଚ୍ଛ ଆରୋହଣ କରିକି ସେଠିକି ଯିବ। ଅତଏବ ପରବର୍ତ୍ତୀ କାଳରେ ସେ ଏକ ଉର୍ଦ୍ଧ୍ୱସ୍ତର ସ୍ତରର କଥା କହିଛନ୍ତି ଏବଂ ତା ଭିତରେ ବହୁତ ଜିନିଷ ଆସୁଛି। କିନ୍ତୁ ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ବେଦାନ୍ତର ବା ଉପନିଷଦର ସମତା କଥା ସେ ସେଠି କହୁଛନ୍ତି, ସେ କ୍ଷତ୍ରିୟ ଧର୍ମ ଅର୍ଜୁନଙ୍କୁ ତାଙ୍କୁ ମନେ ପକାଇ ଦେଉଛନ୍ତି। କାରଣ ଅର୍ଜୁନ ନୀତିଶାସ୍ତ୍ର ବିଶାରଦ, ଏଥିକାଲ ସାଇନ୍ସ ବା ସମସାମୟିକ ନୈତିକତା ଉପରେ ତାଙ୍କର ଯେ ଜ୍ଞାନ ନାହିଁ ତା ନୁହେଁ। ଏବଂ ସେଇ ଯେଉଁ ନୀତିର କଥା ବି ଅର୍ଜୁନ କହୁଛନ୍ତି ଯେ ଏତେ ଲୋକଙ୍କୁ ମାରିକିରି ମୋର କ'ଣ ଲାଭ ହେବ, ମୁଁ ତାଙ୍କୁ ମାରିଲେ ପାପରେ ଭାଗି ହେବି, ଏ ଯେଉଁ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରୀ, କୂଳର ସ୍ତ୍ରୀମାନେ ଦୂଷିତ ହେବେ ଏବଂ ଘରେ ପରିବାରରେ ବର୍ଣ୍ଣଶଙ୍କର ଜନ୍ମ ହେବେ, ବହୁତ କଥା ସେ କହିଛନ୍ତି। ଏବଂ ଗୋଟେ ଫ୍ଲରି ଅଫ୍ କ୍ୱେଶ୍ଚିନ୍ସ ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଛି, ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ, ଗୋଟେ ପରେ ଗୋଟେ ପ୍ରଶ୍ନ, ଗୋଟେ ପରେ ଗୋଟେ ପ୍ରଶ୍ନ ଅର୍ଜୁନ ପଚାରି ଲାଗିଛନ୍ତି ଶ୍ରୀକୃଷ୍ଣଙ୍କୁ, ଏଇଟା ଏମିତି ହେବ, ସେଇଟା ସେମିତି ହେବ। ଏବଂ ଅର୍ଜୁନ ବି ଯାହା କହିଛନ୍ତି ଗୋଟେ ସାଧାରଣ ଦୃଷ୍ଟିରୁ, ଗୋଟେ ବାହ୍ୟ ଦୃଷ୍ଟିରୁ ସେ ସବୁ ଶ୍ରେଷ୍ଠ ନୈତିକତାର କଥା କହିଛନ୍ତି, ଶ୍ରେଷ୍ଠ ନୈତିକତାର କଥା କହିଛନ୍ତି ସେ ଯେ ମୁଁ ଏମିତି, ଆମେ କାହିଁକି ଏମିତି ମୁଁ କରିବାକୁ ଯିବି, ଏସବୁ କରିକିରି ମୋର କ'ଣ ଲାଭ ହେବ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟಂ ଯଦା ଯେ ସୁଖ କାଲୋଭେନ ହନ୍ତୁଂ ସ୍ୱଜନ ମୁଦ୍ୟତାଃ। ସେ କହୁଛନ୍ତି ଆମେ ଏମିତି ଗୋଟେ ବିରାଟ ପାପ କରିବାକୁ ଯାଉଛି ମୁଁ ବର୍ତ୍ତମାନ, ଏବଂ ଆମର ନିଜର ଲୋକଙ୍କୁ ସବୁ ମାରିବାକୁ ଯାଉଛୁ, କ'ଣ ପାଇଁ ନା ଖାଲି ରାଜ୍ୟ ଲୋଭ କରିବା ପାଇଁ। ମୁଁ ସେ ରାଜ୍ୟ ଲୋଭ କରିକିରି, ରାଜ୍ୟକୁ ଶାସନ କରିକିରି ମୋର କ'ଣ ଲାଭ ହେବ, ମୁଁ କାହିଁକି କରିବାକୁ ଯିବି, ମୋର ଦରକାର ନାହିଁ, ମୋର କରିବା ଦରକାର ନାହିଁ। ଏଠି ଯେଉଁ ତାଙ୍କ ଭିତରେ ଭାବାନ୍ତର ଆସିଲା, ଯେଉଁ ଦୁଃଖ ଆସିଲା, ଯନ୍ତ୍ରଣା ଆସିଲା, ସ୍ନାୟବିକ ଦୁର୍ବଳତା ଆସିଲା, ତାଙ୍କ ଭିତରେ ଗୋଟେ ଡିଲେମା ଆସିଲା, ଏଇ ଜିନିଷ ଏଇ ବାରମ୍ବାର ସେ ପ୍ରଶ୍ନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଏବଂ ଶ୍ରୀକୃଷ୍ଣ ଶେଷକୁ ବିରକ୍ତ ହୋଇକରି ତାକୁ ତାଚ୍ଛଲ୍ୟ କରିକିରି ତିରସ୍କାର କରି କହିଲେ, ଇଏ କ'ଣ ତମର ହୃଦୟ ଦୌର୍ବଲ୍ୟ ଆସିଛି, ଏମିତି ତମେ କ'ଣ ହେଉଛ? ଅନେକ ସମୟରେ ଆମର କହୁ ଯାହାର ଦୁର୍ବଳତା ଆସିଯାଇଛି, ଏଭଳି ପ୍ରକାର ଦୁର୍ବଳତା, ତାକୁ ମୋଟିଭେସନ୍ ଦରକାର, ତାକୁ ଏକ ଭଲ ଜିନିଷ କହିବା ଦରକାର। କିନ୍ତୁ ଶ୍ରୀକୃଷ୍ଣ ଆଗ ଆରମ୍ଭ କରିଛନ୍ତି ଏକ ତିରସ୍କାର। ଖାଲି ସେତିକି ନୁହେଁ, ସେ କଥା କହିସାରିଲା ପରେ ପରବର୍ତ୍ତୀ କାଳରେ ସେ କଥା କହୁଛନ୍ତି ଯେ ଯେଉଁ ଲୋକ ପ୍ରକୃତରେ ଏକ ଭଲ ଭର୍ଚୁକୁ ଧରିକି ବଞ୍ଚିବାକୁ ଚାହେଁ, ତା ଭିତରେ ଏଇ କ୍ୱାଲିଟି ସବୁ ରହିବା ଆବଶ୍ୟକ, ତା ଭିତରେ ସମତାର ଉପାଦାନ ରହିବା ଆବଶ୍ୟକ, ଦୁଃଖରେ ସେ ଉଦ୍ବିଗ୍ନ ହେବନି, ସୁଖରେ ବିଗତ ସ୍ପୃହ ହେଇକି ରହିବ, ସବୁ କଥା କହିଛନ୍ତି। କିନ୍ତୁ ଏକ ତିରସ୍କାରରୁ ଆରମ୍ଭ କରିଛନ୍ତି, ଏକ ଭର୍ତ୍ସନାରୁ ଆରମ୍ଭ କରିଛନ୍ତି। ଏବଂ ଆମେ ଯଦି କହିବା ଏଇ ଭର୍ତ୍ସନା ଠିକ୍ କି ଭୁଲ, ପରବର୍ତ୍ତୀ କାଳରେ ଆମେ ଯାହା ଯାହା ସେ କଥା କହି ଆସିଛନ୍ତି ସେଠୁ ଆମେ ଜାଣିପାରିବା ଯେ ଏଇଟା ହେଉଛି ପ୍ରକୃତରେ ଠିକ୍। କାହିଁକିନା କ୍ଷତ୍ରିୟର ଧର୍ମ ହେଉଛି ପ୍ରୋଟେକ୍ସନ୍ ଦେବା, ସିକ୍ୟୁରିଟି ଦେବା, ପ୍ରଜାଙ୍କୁ ସିକ୍ୟୁରିଟି ଦେବା। ଏବଂ ସେ ପ୍ରଜାଙ୍କୁ ସିକ୍ୟୁରିଟି ଦେବା ଭିତରେ, ପ୍ରୋଟେକ୍ସନ୍ ଦେବା ଭିତରେ ଯଦି କିଛି ଜୀବନ ଚାଲିଯାଉଛି, ସେଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ। କାରଣ ସବୁ ପ୍ରକାର ଉପାୟ କରାଯାଇ ସାରିଛି, ସମସ୍ତ ପ୍ରକାର ସମ୍ଭାବ୍ୟ ଉପାୟକୁ ଦୁର୍ଯ୍ୟୋଧନଙ୍କ ପାଖରେ ପେଶ କରାଯାଇଛି ଏବଂ ନ ହେବା ଫଳରେ ଏସବୁ କାମ ଠିକ୍ ହେଇଛି, ଯୁଦ୍ଧ ହେବ। ଆଚ୍ଛା, ସେଠି ଯଦି ଦୁର୍ବଳତା ଆସିବ, ଏଇ ପ୍ରକାର ଦୁର୍ବଳତା, ଏକ ହୃଦୟ ଦୌର୍ବଲ୍ୟ ଯେଉଁଟା ଭଗବତ ଗୀତାରେ କୁହାହେଇଛି, ସେଇଟା ଜଷ୍ଟିଫାଏଡ୍। କିଛି ହାର୍ଡ ଡିସିସନ୍ସ, କିଛି କଠୋର ସିଦ୍ଧାନ୍ତ ବେଳେବେଳେ ନେବାକୁ ପଡ଼େ। ତେଣୁ ସେଠି ଆଉ ସେଣ୍ଟିମେଣ୍ଟାଲିଜିମ୍, ଭାବପ୍ରବଣତାର କୌଣସି ସ୍ଥାନ ନାହିଁ। This is unsubstantial sentimentalism. ମୋର ବନ୍ଧୁ ହୁଅନ୍ତୁ ସେମାନେ, ମୋର ଗୁରୁ, କିଛି ଯାଏ ଆସେ ନାହିଁ। ଯେହେତୁ ସେମାନେ ଗୋଟେ ପାପିକି ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ତାଙ୍କ ପାଇଁ ଯୁଦ୍ଧ ଲଢ଼ିବାକୁ ଆସିଛନ୍ତି, ଇଏ ଯୁଦ୍ଧରେ ଯଦି କିଛି ଖରାପ ଜିନିଷ ଘଟେ ବା ସେମାନଙ୍କୁ ମରିବାକୁ ପଡ଼େ ଏବଂ କିଛି ଅସୁବିଧା ନାହିଁ। ସେଇ କଥା ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ ଭାବରେ ବୁଝାଉଛନ୍ତି। ଏବଂ ଯେତେବେଳେ ଶ୍ରୀ ଅର୍ଜୁନ କହୁଛନ୍ତି ଏସବୁ ମରିବେ ହେଇଯିବେ, ମୋତେ ଭାରି ଦୁଃଖ ଲାଗିବ, ଶ୍ରୀକୃଷ୍ଣ କହୁଛନ୍ତି, ସେ ଯେଉଁ ମରିବାଟା ପାଇଁ ତମେ ବିଲକୁଲ ବ୍ୟସ୍ତ ହୁଅନି, କାହିଁକିନା କ୍ଷତ୍ରିୟ ଧର୍ମ, ଜଣେ ଯଦି କ୍ଷତ୍ରିୟ ଜଣଙ୍କର ମୃତ୍ୟୁରେ ଅଧୀର ହୋଇପଡ଼େ, ତାହେଲେ କି କ୍ଷତ୍ରିୟ ଧର୍ମ ସେ ପାଳନ କରୁଛି? କେଉଁ କ୍ଷତ୍ରିୟ ଧର୍ମ ସେ ପାଳନ କରୁଛି? ଅଧୀରତା ବିଲକୁଲ ବୀରୋଚିତ ସ୍ୱଭାବ ନୁହେଁ, ବିଲକୁଲ ବୀରୋଚିତ ସ୍ୱଭାବ ନୁହେଁ। କାହିଁକି ସେ ଅଧୀର ହୋଇପଡ଼ିବ? କାରଣ ଏଇ ଯେଉଁ ମୃତ୍ୟୁ ଆମେ ଯାହା କହୁଛୁ, ଇଏ ମୃତ୍ୟୁ ହେଉଛି ବାହାର ଶରୀରର ଏକ ବିନଷ୍ଟି। ଏ ଶରୀର ଯେତେବେଳେ ନଷ୍ଟ ହେଇଯାଏ, ଆମେ ତାକୁ ମୃତ୍ୟୁ ବୋଲି କହୁଛୁ। ବିଭିନ୍ନ ଆଲୋଚନା ଚକ୍ରରେ ଆମେ ଆଲୋଚନା କରିଛେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ଲୁଗା ପୁରୁଣା ହେଇଗଲେ ଯେମିତି ଆମେ ତାକୁ ପରିତ୍ୟାଗ କରିକିରି ନୂଆ ଲୁଗା, ନୂତନ ବସ୍ତ୍ର ପରିଧାନ କରୁଛୁ, ସେ ଆତ୍ମା ସେମିତି ଆସିଛି ଏଇ ଶରୀରକୁ ଏକ ପରିଧାନ ରୂପେ, ପରିଚ୍ଛଦ ରୂପେ ସେ ଗ୍ରହଣ କରିଛି। ଏବଂ ଯେତେବେଳେ ସେ ଦେଖୁଛି ଏ ପରିଚ୍ଛଦ, ଏ ପରିଧାନ, ଏ ପୋଷାକ, ଏ ଆଭୂଷଣ ତାର କୌଣସି କାମରେ ଆସୁନାହିଁ, ସେ ତାକୁ ଛାଡ଼ିଦେବ ଏବଂ ପଳାଇବ। ଆମେ ସେଟାକୁ ମୃତ୍ୟୁ ବୋଲି କହୁଛୁ। କିନ୍ତୁ ଆତ୍ମା ଆମ ଭିତରେ ଅମର, ସେ ମରେ ନାହିଁ, ତାର ମୃତ୍ୟୁ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତ। ପାଣି ଶୋଷି ପାରିବନି ବା ଏସବୁ କିଛି ହେଇପାରିବ ନାହିଁ, କିଛି ହେବନି, ଏସବୁ ହେବ ନାହିଁ।